ତମ ଚେଲା ଆଲୋ ବୋପାଲୋ, ତମ ସହଯୋଗୀ ଓଲୋ ବୋଉଲୋ, କୋଉ ବିଜୁ ବାବୁ ମୁଁ ଦେଖିଛି କଣା କରିସାରିଲାଣି, କୋଉ ଜାନକୀ ବାବୁ, ଆଏ କୋଉ ବସନ୍ତ ବିଶ୍ୱାଳ, ଆମେ ଯେଉଁ ଦି ଚାରିଟା ନାଁ ଶୁଣିଛୁ। ତମ ଚେଲା କଣା କରିସାରିଲାଣି, ତେମେ ଥାଅ ସେମିତି ପଦାରେ। ଏ ଯେଉଁ ଭଳିଆ କଥା ହେଇଛି କାଲି ଅପରାଜିତା ଷଡ଼ଙ୍ଗୀ ଯେଉଁଟା କହିଲେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଏ ଗୋଟାଏ ଅଫିସର ଟଙ୍କା ଦେବ, ଗୋଟାଏ ଅଫିସର, ସେଇ ଅଫିସର ଟେଣ୍ଡର କରିବ, ସେଇ ଅଫିସର ୱାର୍କ ଅର୍ଡ଼ର ଦେବ। ପୃଥିବୀ ଇତିହାସରେ କେଉଁଠି ଅଛି? ଅୟ ନବୀନ ବାବୁ, ଅୟ ପାଣ୍ଡିଆନ, 5T, ଅୟ ସେଇ ଟେମ୍ପୁଲ ଆଡମିନିଷ୍ଟ୍ରେଟର, ସେଇ ସେକ୍ରେଟାରୀ, ସେଇ ମ୍ୟାନେଜିଂ ଡାଇରେକ୍ଟର ନିର୍ମାଣ କର୍ପୋରେସନ, ପୂର୍ତ୍ତ ବିଭାଗ, ଟାଟା ଷ୍ଟିଲ୍ ସବୁ ମିଶିକିରି ଗୋଟାଏ ଲୋକ। ଏଭଳିଆ କରପ୍ସନ ଗଡ଼ା ଗନ୍ତା ଘର, ଏ ମହାଦୁର୍ନୀତି ହେଇଛି।
କିନ୍ତୁ ସଭାପତି ପିସି ସଭାପତି କାଲି କହିଲେ କିଛି ଦୁର୍ନୀତି ହେଇନି, ଗୋଟେ ଲୋକ ତିନି ଚାରିଟା ଦାୟିତ୍ୱ ରହିପାରିବ, ଅସୁବିଧା କ'ଣ?
ସୁପ୍ରିମକୋର୍ଟ ଯିବା ଉଚିତ ନା। ସିଏ ତାଙ୍କ କହିବେ, ଆମେ ଆମର କହିବୁ ପୁରା ଖୋଳ। ପିସି ସାହେବ ତାଙ୍କ ମତ କହିଲେ, ମୁଁ କହିବି ପୁରା ଖୋଳ। ଗୋଟାଏ ଲୋକ ଟଙ୍କା ଦେବ, ସେଇ ଲୋକ ଟେଣ୍ଡର କରିବ, ସେଇ ଲୋକ ୱାର୍କ ଅର୍ଡ଼ର ନେବ। ଏଗୁଡ଼ା ଘୋର ଅନ୍ୟାୟ। ଅନ୍ୟାୟର ସୀମା ଉପରେ ଜଗନ୍ନାଥ ବୁଝିବେ,
ଆଜ୍ଞା, ସବୁ ଦୋଷ ବର୍ତ୍ତମାନ ଏଏସ୍ଆଇ ର। ଜଗନ୍ନାଥ ସେନା ଏଏସ୍ଆଇ ନାଁରେ, ଜଗନ୍ନାଥ ସେନା ଏଏସ୍ଆଇ ନାଁରେ ଅଭିଯୋଗ।
ଜଗନ୍ନାଥ ବୁଝିବେ। ହଁ, କରିବା ଉଚିତ। ଏସ୍ଆଇର ମୂଳ ମୁଁ ଆଗରୁ କହିଛି, ମୁଁ ସାରା ଭାରତ ବର୍ଷ ଯାଇଛି। ମୁଁ ଲିଙ୍ଗରାଜ ଟ୍ରଷ୍ଟି ଥିଲି 16 ବର୍ଷ। ଆର୍କୋଲୋଜିର କ'ଣ କାମ ମୁଁ ଜାଣିଛି। ମୁଁ କହିଛି ମହୀଶୂର ରାଜବାଟୀକି ମେଣ୍ଟେନ୍ କରିବା ପାଇଁ ଯେତିକି ପଇସା, ତାର 50 ଗୁଣ ହେଉଛି ମହୀଶୂର ରାଜବାଟୀ ପୁରୀ ଜଗନ୍ନାଥଙ୍କୁ ଯେତିକି ପଇସା, ଲାଲକିଲ୍ଲାକୁ ତାର ହେଉଛି 1000 ଗୁଣ ପଇସା। ଏଇଭଳିଆ ସେ ଆର୍କୋଲୋଜି ଓଡ଼ିଶାର ମନ୍ଦିରକୁ ସବୁ ଦେଖୁଛି ଚକ୍ଷୁରେ। ଲିଙ୍ଗରାଜ ମନ୍ଦିର କିଛି ନାହିଁ, ରିପେୟାର ନାହିଁ। ରାମେଶ୍ୱର ମନ୍ଦିର ଗୋଟେ ପୋଖରୀଟେ ପଡ଼ିଛି, ବିଞ୍ଚାର ପଡ଼ିଛି।
ସାର୍, ଆଉ ଗୋଟେ ମଠ ମନ୍ଦିର ତ ଭାଙ୍ଗିଦେଲେ, ମୂର୍ତ୍ତି ଏବେ ବାହାରୁଛି। ମୂର୍ତ୍ତି
ହଁ, ଗୋଟେ ଭଙ୍ଗା ମୂର୍ତ୍ତି ବାହାରିଛି ଏବାର ମଠରୁ। ପୁରୁଣା ମଠ ଭାଙ୍ଗିବାଟା ଉଚିତ ନୁହଁ, ତାଡ଼ିବାଟା ଉଚିତ ନୁହଁ। ଇଏ କାହିଁକି ନବୀନ ବାବୁ ତୁମକୁ ଜିଅନ୍ତାରେ ମାରିବା ପାଇଁ ସବୁ କର୍ମଚାରୀମାନେ ମାତିଛନ୍ତି? ତୁମେ ଭଲ ଲୋକଟିଏ, କାମୁକା ଲୋକ, ଦୁର୍ନୀତିରେ ତୁମର ନାହିଁ। ତୁମ ନାଁରେ ଦୁର୍ନୀତିକୁ ଖୋଳ କରିସାରିଲେଣି, କିନ୍ତୁ ତୁମେ କେଉଁଠୁ ହାତ ପତେଇ ନଉନ। ତୁମ ଚେଲା ଆଲୋ ବୋପାଲୋ, ତମ ସହଯୋଗୀ ଓଲୋ ବୋଉଲୋ, କୋଉ ବିଜୁ ବାବୁ ମୁଁ ଦେଖିଛି କଣା କରିସାରିଲାଣି, କୋଉ ଜାନକୀ ବାବୁ, ଆଏ କୋଉ ବସନ୍ତ ବିଶ୍ୱାଳ, ଆମେ ଯେଉଁ ଦି ଚାରିଟା ନାଁ ଶୁଣିଛୁ। ତମ ଚେଲା କଣା କରିସାରିଲେଣି, ତେମେ ଥାଅ ସେମିତି ପଦାରେ। କଣା କରିକି ଏ କମ୍ପାନୀମାନଙ୍କୁ ଏ ଲୁଟିକିରି ଏ ଗରିବ ଲୋକଙ୍କୁ ପଇସା ଦେଇକିରି ଭୋଟ ନେଇକି ଯାହା ହଉ ତୁମକୁ ବଜାରରେ ରଖିଛନ୍ତି, ମାର୍କେଟରେ ତୁମକୁ ରଖିଛନ୍ତି।
ବର୍ତ୍ତମାନ ଅଣଓଡ଼ିଆ ଅଫିସର ଓଡ଼ିଶାକୁ ଲୁଟିଲେଣି।
ଅଣ ଓଡ଼ିଆ ଲୁଟିଲେଣି, କଣା କରିସାରିଲେଣି। 15 ବର୍ଷ ବର୍ଷକୁ ତଳକୁ ନେଇଗଲେଣି, 15 ବର୍ଷ ବର୍ଷ ତଳକୁ ନେଇଗଲେଣି। କିନ୍ତୁ ତାରି ଭିତରେ ଗୋଟେ ଏଇ ଯେଉଁ ପାଣ୍ଡିଆନଟି ସେ ମନ୍ଦିର ସଜେଇ ଦେବା, ଏ କାଲି କେଉଁଝର ଠାକୁରାଣୀଙ୍କ ନାଁ କ'ଣ, ତାରିଣୀର କାମ ହେଇଛି, ତାରାତାରିଣୀ କାମ ହେଇଗଲାଣି।
ତାରିଣୀ।
ଏ ବ୍ରହ୍ମପୁରରେ ଯେଉଁ ଦେବୀ ଅଛନ୍ତି ତାରାତାରିଣୀ, ଓଡ଼ିଶାର ସବୁ ମନ୍ଦିରରୁ ସବୁ ବସରେ ନେଉଛନ୍ତି।
ତା ବୋଲି କଣ ବିନାଶ?
ପାଣ୍ଡିଆ ରହ ଶୁଣୁ ଟିକେ, ପାଣ୍ଡିଆନ ପ୍ରତ୍ୟେକ ମନ୍ଦିର, ଓଡ଼ିଶାର ଯେତେ ମନ୍ଦିର ସବୁ ସେବାୟତଙ୍କୁ ବସରେ ନେଉ, ସେଠି ମିଳନ କରିବ, ପୂଜା କରିବ ଶାନ୍ତି ପାଇଁ। କାଲି ହେଉଛି କେଉଁଝରରେ, କଟକ ଚଣ୍ଡୀ ଦେଇ ସାରିଲେଣି, ଚାରିଆଡ଼େ ଦେଲେଣି। କିନ୍ତୁ ହେ ପାଣ୍ଡିଆନ, ପ୍ରଥମେ ଲିଙ୍ଗରାଜ ମନ୍ଦିର ଭାଙ୍ଗିବା, ଚାରିପାଖ ଭାଙ୍ଗିବା ପୂର୍ବରୁ ଆମକୁ ଡାକି ମିଟିଂ କଲ, ଆମ ଭଜନ ମଣ୍ଡପ ଭାଙ୍ଗିଲ, କହିଲେ ତିଆରି କରିଦେବି, 5 କୋଟି ଟଙ୍କା ଦେଇଛ, ଅଭିନନ୍ଦନ ଥୁଆ ହେଇଛି। ଅଲ୍ଟରନେଟ୍ ଆମକୁ ଦେଇଛ ମ୍ୟୁନିସିପାଲିଟି ମାର୍କେଟରୁ ଘର, ଆଉ ଯେପର୍ଯ୍ୟନ୍ତ ମଣ୍ଡପ ନ ହେଇଛି ଚାଲିବ, ଯେପର୍ଯ୍ୟନ୍ତ ମଣ୍ଡପ ନ ହେଇଛି କରିଦେଇଛ, ଯେଉଁ ପେଣ୍ଡାଲ ହେବ, ମାଇକ୍ ଲାଇଟ୍ ବି କରିବ, କିନ୍ତୁ ସେଥିରେ ଆମେ ସନ୍ତୁଷ୍ଟ ନୁହଁ। ଆମ ଜାଗାରେ ଆମ ମଣ୍ଡପ ଦରକାର, ତୁରନ୍ତ କେମିତି ମଣ୍ଡପ ହେବ।
ଆସନ୍ତା ଜାଗରରେ ଆମ ଏକାମ୍ର ପ୍ରକାଶିନୀ ଭଜନ ମଣ୍ଡପ ଲିଙ୍ଗରାଜ ଠିଆ ହେବ, ସେଇଠି ଫଙ୍କସନ୍ ହେବ, ତାର ବ୍ୟବସ୍ଥା କର, ନହେଲେ ବିରାଟ ଆନ୍ଦୋଳନ ହେବ। ଆମ ପାଇଁ ତମେ ଚାରିଆଡ଼େ ଭାଙ୍ଗିଗଲ, ଆମେ ଉଠିଗଲୁ ବୋଲି ଆମ ମଣ୍ଡପ ଏପର୍ଯ୍ୟନ୍ତ ନିଅ ଖୋଳା ହେଲାନି, ତୁରନ୍ତ ବ୍ୟବସ୍ଥା କର।